ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଓଏଭିରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଶାଖାର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅଶ୍ୱିନୀ ପତି ଓ ତାଙ୍କ ଟିମ୍ ଯୋଗ ଶିକ୍ଷାରେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସଂଯୁକ୍ତା କୁଲିସିକା, ଉପାଧ୍ୟକ୍ଷ ହଳଧର ହିମିରିକା, ବିଡିଓ ରୀନା ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ CH Laxminarayan Patra, account officer Ganeshwar Bhatt, section officer Balakrishna Rath, ସହକାରୀ ଯନ୍ତ୍ରୀ ସ୍ୱାଗତିକା ଛୁଆଳ ସିଂ, ଜିପିଓ ପ୍ରସାଦ କୁମାର ପାଢ଼ୀ, ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କ, ବିଇଓ ମଞ୍ଜୁଲତା ଜେନା, ଡାକ୍ତର ସୌମ୍ୟରଞ୍ଜନ ନାୟକ, ଓଏଭି ଅଧ୍ୟକ୍ଷ ମୁରାରୀ ପ୍ରସାଦ ସାହୁ, ଜଗଦମ୍ବା ସହକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ରନାଥ ମିଶ୍ର, ଡବ୍ଲ୍ୟୁ ଦେବାଶିଷ ମୁନ, ଏମ୍ଆଇ ଅନିଲ କୁମାର ଗମାଙ୍ଗ, ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ଓଏଲ୍ଏମ୍ ବିପିଏମ୍ ଟୁନା ଖଟିଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି ଯୋଗ କରିଥିଲେ। ଯୋଗ ପ୍ରଶିକ୍ଷକ ଭାବେ ଧନଞ୍ଜୟ ବଗର୍ତ୍ତି ଉପସ୍ଥିତ ରହି ବିଭିନ୍ନ ପ୍ରକାର ଯୋଗ ପ୍ରଶିକ୍ଷଣ ଦେଇ ଯୋଗର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଦୈନନ୍ଦିନ ଜୀବନରେ କିଛି ସମୟ ଅତିବାହିତ କରି ଯୋଗ କରିବା ଆବଶ୍ୟକ ଏବଂ ପ୍ରତ୍ୟେକ ଦିନ ଯୋଗ କଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ ଶରୀର ସୁସ୍ଥ ସବଳ ରହିଥାଏ ବୋଲି କୁହାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଏଲ୍ଏଫ୍ ସଭାପତି ବିଷ୍ଣୁପ୍ରିୟା ବେହେରା, ସମ୍ପାଦକ ପ୍ରମିଳା ନାୟକ, ବିଏଲ୍ସି ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ, ଆକାଉଣ୍ଟ କେ ରବି କୁମାର, କୋଲନରା ଓମ୍ ଶାନ୍ତି ଶାଖା ପରିଚାଳକ ମେଡି ଶ୍ରୀନୁ, ବରିଷ୍ଠ ନାଗରିକ ଜଗନ୍ନାଥ ପଣ୍ଡା, ଜି ବିରେୟା, ଉପେନ୍ଦ୍ର ଦୋରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଲ୍ୟାମ୍ପ ସଭାପତି ସୁକୁରୁ ପିର୍ବାକା, ବିଭିନ୍ନ ପଞ୍ଚାୟତର ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର ଓ ବ୍ୟାଙ୍କ ମିତ୍ର ଉପସ୍ଥିତ ରହିଥିଲେ। ଶେଷରେ ସମସ୍ତଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। Bureau report, News 2 Odia.